ଓଡ଼ିଶାରେ ହେଲାନି, ଏବେ ଦିଲ୍ଲୀରେ ହେବ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ଦେଇଛନ୍ତି ହାଇକମାଣ୍ଡ। ଯେଉଁଠି ପିସିସି ପରିବର୍ତ୍ତନ ସହିତ ରାଜ୍ୟରେ ଦଳର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନେଇ ବିଧାୟକମାନେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଆସନ୍ତା 9 ତାରିଖରେ ବିଧାୟକମାନେ ଦିଲ୍ଲୀ ଯାଉଥିବା ବେଳେ ପିସିସି ସଭାପତି, ନୂଆ ବିଧାୟକ ଦଳ ନେତା ଏବଂ କଂଗ୍ରେସ ଦଳର ମୁଖ୍ୟ ସଚେତକଙ୍କ ନାଁ ସେଠାରେ ହିଁ ଫାଇନାଲ ହେବ।
କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 9ରେ ଯିବେ 9 ବିଧାୟକ। ସୋନିଆ ଓ ରାହୁଲଙ୍କ ସହ ହେବ ଆଲୋଚନା। ଫାଇନାଲ ହେବେ ପିସିସି ମୁଖିଆ। ରାଜ୍ୟ କଂଗ୍ରେସର ନବକଳେବର ନେଇ ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱରରେ ବୈଠକ କରିବା ସହ ହାଇକମାଣ୍ଡକୁ ରିପୋର୍ଟ ଦେବା ପରେ ବି ବାହାରି ପାରିଲାନି ନିଷ୍କର୍ଷ। ତେଣୁ କଂଗ୍ରେସ ବିଧାୟକ ଯିବେ ଦିଲ୍ଲୀ। ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ କଂଗ୍ରେସ ବିଧାୟକ। ଏହାପରେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ପିସିସି ସଭାପତି ପରିବର୍ତ୍ତନ ସହ ନୂଆ ମୁହଁ କିଏ ଗଡ଼ ସମ୍ଭାଳିବେ ତା ଉପରେ ରଖିବେ ମତ। ଏହାସହ ନୂଆ ବିଧାୟକ ଦଳ ନେତା ଓ କଂଗ୍ରେସ ଦଳର ମୁଖ୍ୟ ସଚେତକ କିଏ ହେବ ତା ଉପରେ ବି ବାଜିବ ମୋହର। ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି ହାଇକମାଣ୍ଡ ଦଳର ଉନ୍ନତି ପାଇଁ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ଯିଏ ପିସିସି ସଭାପତି ହେବ ଆମେ ତାକୁ ସ୍ୱାଗତ କରିବୁ। ଏହାସହ ଓଡ଼ିଶାରେ କଂଗ୍ରେସ ପୁନର୍ଗଠନ, ଦଳର ସ୍ଥିତି ଓ ପିସିସି ପରିବର୍ତ୍ତନକୁ ନେଇ ହାଇକମାଣ୍ଡକୁ ଅବଗତ କରାଇବି ବୋଲି କହିଛନ୍ତି ସୁରେଶ। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କୌଣସି ଜଣେ ବିଧାୟକଙ୍କୁ ସଭାପତି କରିବା ପାଇଁ ସେ ଦାବି କରି ଆସୁଛନ୍ତି। ପିସିସି ସଭାପତି ରେସ୍ର ଅନ୍ୟତମ ଦାବିଦାର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି କି ରାଜ୍ୟ ସମ୍ପର୍କରେ ଯାହା ଆଲୋଚନା ହେବ ସେଥିରେ ସେ ନିଜର ମତ ରଖିବେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ, ସେ ଯାହାକୁ କରିବେ ଆମେ welcome.
ରାଜ୍ୟରେ କଂଗ୍ରେସ କେମିତି ଉତ୍ଥାନ ହେବ, 35% ଯେଉଁ 2% 3%କୁ ଆସିଛି ତାକୁ କେମିତି ଆମେ 35%ରେ ପହଞ୍ଚେଇବୁ, ଇଏ ଗୋଟେ ଆଲୋଚନା।
ପିସିସି ସଭାପତି ପୁଣି ଆମେ ବାରମ୍ବାର କହିଛୁ ଯେ ଇଏ ହାଇକମାଣ୍ଡଙ୍କର ନିଷ୍ପତ୍ତି ଅନୁସାରେ ହୁଏ। ତାଙ୍କର ଆମର ପ୍ରଭାରୀ ଚେଲା କୁମାର ଆସିଥିଲେ ଏବଂ ଏ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି, ତେଣୁ କେଉଁ ମୁହୂର୍ତ୍ତରେ ମଧ୍ୟ ୟା ବିଷୟରେ ଘୋଷଣା ହୋଇପାରେ।
ରାଜନୈତିକ ବିଶାରଦଙ୍କ କହିବା କଥା, ରେସ୍ରେ ଥିବା 3 ଦାବିଦାର ବରିଷ୍ଠ ନେତା ଶରତ ପଟ୍ଟନାୟକ, ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ସପକ୍ଷରେ ନାହିଁ ବହୁମତ। ଜିଲ୍ଲା ସଭାପତିଙ୍କ ମଧ୍ୟରୁ କୌଣସି ଜଣେ ନେତାଙ୍କ ସପକ୍ଷରେ ସଂଖ୍ୟାଧିକ ମତ ବି ପଡ଼ିନାହିଁ, ଯାହାକୁ ନେଇ କଂଗ୍ରେସ ପ୍ରଭାରୀ ବି ଦୋଛକିରେ। ଗୋଟିଏ ପଟେ ରାଜ୍ୟ ସଭାପତି, ଅନ୍ୟପଟେ ବିଧାୟକ ଦଳ ନେତା ସହିତ ମୁଖ୍ୟ ସଚେତକ ପଦବୀ ଖାଲି ଥିବାରୁ 24 ପୂର୍ବରୁ ଏକ ଚୂଡ଼ାନ୍ତ ସଂଗଠନ ଘୋଷଣା କରିପାରନ୍ତି ହାଇକମାଣ୍ଡ।
ବହୁ ଗୁଡ଼ିଏ ନାଁ ଅଛି, ବହୁ ଗୋଷ୍ଠୀରେ ଅଛି ଏବଂ ତା ଭିତରେ ଆସିଗଲା ବିଧାୟକ ଦଳର ନେତା ଏବଂ ଚିଫ୍ ହ୍ୱିପ୍, ଏମାନଙ୍କ ଇସ୍ତଫା ପ୍ରସଙ୍ଗ ଆସିଗଲା। ତେଣୁ ଏ ସବୁଯାକ କାମକୁ ଗୋଟେ ସମାଧାନ କରିବା ଚେଲା କୁମାର ପକ୍ଷେ ସମ୍ଭବ ହେଲାନି। ତେଣୁ ପୁଣି ବିଧାୟକମାନଙ୍କୁ ଡକା ହେଇଛି, ସେଇଠି ସିଦ୍ଧାନ୍ତ ହେବ।
ରାଜ୍ୟ କଂଗ୍ରେସ ପାଇଁ ରାଇଟ୍ ଚଏସ୍କୁ ନେଇ ଏବେ ଚାଲିଛି ଘଣ୍ଟା ଚକଟା। ତେବେ ମେ 5 ତାରିଖ ପରେ ହିଁ ଦିଲ୍ଲୀରୁ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।